14 ବର୍ଷରେ ତିହାର ମହୋତ୍ସବ। ତିହାର ଲୋକ ମହୋତ୍ସବ ଏ ବର୍ଷ 14 ବର୍ଷରେ ପାଦ ଥାପିଛି। ଅନେକ ବାଧା ବିଘ୍ନ ସତ୍ତ୍ୱେ ତିହାର ଲୋକ ମହୋତ୍ସବ ଏ ଅଞ୍ଚଳରେ ଲୋକପ୍ରିୟତା ହାସଲ କରିପାରିଛି। ପ୍ରତ୍ୟେକ ବର୍ଷ ପରି ଦୁର୍ଗାପୂଜା ସମୟରେ ଏହି ମଞ୍ଚ ଅନେକ କଳାକାରମାନଙ୍କୁ ପରିଚୟ ଦେଇଛି।
ସତ୍ତ୍ୱେ ଆଜି 14 ନମ୍ବର ବର୍ଷରେ ପଦାର୍ପଣ କରୁଛି। ଆଉ ଏଇଟା ମାନେ କଥା ହେଲା ଦୁର୍ଗା ପୂଜାର ଗୋଟେ ପ୍ରତୀକ ହେଇଗଲାଣି, ଅଧିକ ଦିବସ ହେଲାଣି। କଣ କହିବେ?
ଦେଖୁନ୍, ଆମେ 14 ବର୍ଷ ତିହାର ପାଳନ କରବାର କେ ଯାଉଛୁ। 3 ଦିନ ଧରିକରି ତିହାର ପାଳନ ହେସି ସବୁ ବର୍ଷ। ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆଉ ଲୋକଙ୍କର ଭଲ ପାଇବାର ଲାଗି 14 ବର୍ଷ ଯେତେ ବାଧା ବିଘ୍ନ ହେଲେ ବି ଆମେ ତିହାର ଲୋକ ମହୋତ୍ସବ ଦିନକୁ ଦିନକେ ଆହୁରି ସକ୍ସେସ ହେତେ ଯାଉଛେ, ଆହୁରି ତାର ନାଁ କମାତେ ଯାଉଛି। ତ ଏଟା ଲୋକଙ୍କର ଭଲ ପାଇବାର କେ ନେଇକରି ମାର ଆଶୀର୍ବାଦ। ତିହାର ଲୋକ ମହୋତ୍ସବ ଦୁର୍ଗା ପୂଜା କମିଟି ମିଳିତ ଆନୁକୂଲ୍ୟରେ ତିହାର ଲୋକ ମହୋତ୍ସବ 14 ବର୍ଷ ଧରିକରି ଆମେ ପାଳନ କରୁଛୁ। ଆଉ ଏଇଟା 3 ଦିନ ଧରିକରି ହେବା। ଆଜି ପ୍ରଥମ ମାନେ ସନ୍ଧ୍ୟା ତିହାର ଲୋକ ମହୋତ୍ସବର। ମୁଇଁ ଆଶା କର୍ମି, ମାଙ୍କର ଠାନେ ପ୍ରାର୍ଥନା କର୍ମି ଯେ ଏଇଥର ତିହାର ଲୋକ ମହୋତ୍ସବ କେ ଆହୁରି ସକ୍ସେସ କରନ୍, ମାର ଆଶୀର୍ବାଦ, ଦୁର୍ଗା ମାଙ୍କର ଆଶୀର୍ବାଦ ରହୁ। ଆଉ ଜନସାଧାରଣଙ୍କ ପାଖେ ମୁଇଁ ଅନୁରୋଧ କର୍ମି, ଆପଣମାନେ ସମସ୍ତେ ତିହାର କାର୍ଯ୍ୟକ୍ରମ କେ ଉପଭୋଗ କରବାର ଲାଗି, ତିହାର କଳା ସଂସ୍କୃତି କେ ଉପଭୋଗ କରବାର ଲାଗି ଆପଣମାନେ ତିହାର ସାଙ୍ଗେ ସାମିଲ ହଉନ୍।
ଦେଶର ଅନୁକୋଣରୁ ଲୋକ କଳାକାରମାନେ ଏଠୁ ଆସୁଛନ୍ତି। ଏ ମଞ୍ଚ ସେମାନଙ୍କୁ ତାଙ୍କ ପ୍ରତିଭା
ଦେଖୁନ୍, ଆମର ଲୋକାଲ ଆମର କଳା ସଂସ୍କୃତିର ଏଠାନେ ଷ୍ଟେଜ ଉପରେ ଆପଣ ଦେଖବାର କି ଚାହୁଁଥିବେ, ବିଭିନ୍ନ ପ୍ରାନ୍ତରରୁ ଆମର ଏଇ ଜାଗାକେ ଆସୁଛନ୍। ତାର ସାଙ୍ଗେ ସବୁଠାରୁ ବଡ଼ କଥା ହେଲା ଯେ ପୂଜ୍ୟ ପୂଜା ସବୁବେଳେ ବାରମ୍ବାର ତିହାର ଲୋକ ମହୋତ୍ସବ କରି ହେଇছে। ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଏଇ ଜାଗାରେ ସମ୍ମାନିତ କରାଯାଏସି। ଏଇ ଜାଗାରେ ଆମର ଅଞ୍ଚଳର ପ୍ରତିଭା ଛୁଆମାନଙ୍କୁ ଏଇ ଜାଗାରେ ପାଇଥିସୁଁ ଆମେ, ସେମାନେ ତାଙ୍କର କଳା ପ୍ରଦର୍ଶନ କରିଥିସନ୍। ତ ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ ଲାଭବାନ ନେଇଥିସନ୍, ଯେନ୍ମାନେ ନାଁ କମେଇଥିସନ୍, ତାଙ୍କୁ ନେଇକରି ଆମେ ଆମର ମଞ୍ଚକେ ଡାକିଥିସୁଁ। ଯେନ୍ମାନଙ୍କୁ ନେଇକରି ଆମେ ଗର୍ବିତ ହେସୁଁ, ସେମାନଙ୍କୁ ବି ଏଇ ମଞ୍ଚରେ ନିମନ୍ତ୍ରଣ କରାଯାଇଥିସି। ତ ଆମେ ବି ନିଜକେ ଗର୍ବ ଅନୁଭବ କରୁଛୁ ଯେ ସେନ୍ତା ଲୋକମାନଙ୍କୁ ଆମର ମଞ୍ଚ ଉପରେ ଆମେ ପାଇପାରିଥିସୁଁ, ଯେନ୍ ଲୋକ କି ଦେଶ ବିଦେଶରେ ନାଁ ରଖିପାରିଥିସନ୍, ନିଜର ଅଞ୍ଚଳ ଲାଗି କିଛି କରିପାରିଥିସନ୍। ତ ସେନ୍ତା ଗୋଟେ ଜାଗା ଯେନ୍ଟା ତିହାର ଲୋକ ମହୋତ୍ସବ, ଆଉ 14 ବରଷ ଧରିକରି ଯେନ୍ ଭାଇମାନେ ଏଥିରେ ସାମିଲ ହେଇକରି ଅଛନ୍, ତାଙ୍କର ବି ସଂଘର୍ଷ ବହୁତ କିଛି ରହିଛେ, ତାଙ୍କର ଅବଦାନ ବି ବହୁତ କିଛି ଯେ ସେହି ଲୋକମାନେ ଅଛନ୍ ଯେନ୍ 2009ରେ ଯେତେବେଳେ ଆରମ୍ଭ କରାଯାଇଥିଲା, ସେହି ମାନେ ଆଜି ବି ଏଠାରେ ମାନେ ନିଜର ପାରିଶ୍ରମିକ ଦଉଛନ୍, ନିଜେ ଆସିକରି ଏଇ ଜାଗାରେ କାମ କରି କରି ତିହାରର ସକ୍ସେସ କେନ୍ତା କରି ହେବା ସେଥିର ଉପରେ ଗୁରୁତ୍ୱ ଦେଇଥିସନ୍।
ମୋ ନାଁ ମନୋଜ କୁମାର ପ୍ରଧାନ। ଆମେ ସମ୍ବଲପୁର ରୁକିଆ ଅନୁଷ୍ଠାନରୁ ଆସିଛୁ।
ଏ ତିହାର ଲୋକ ମହୋତ୍ସବରେ ଆପଣ ପ୍ରଥମ ଥର ଆସିଛନ୍ତି କି ଆଗରୁ ଆସିଥିଲେ?
ଏଇଟା ଆମେ ପ୍ରଥମ ଥର ଆଇଛୁ।
କୋଉ ଡାନ୍ସ କରିବେ ଆପଣ? କଣ
ଆମର ଡ୍ୟାନ୍ସ ଆଇଟମର ନାଁ ହଉଛି ପରମ୍ପରା, ଯୋଉଥିରେ ଆମର ସମ୍ବଲପୁରର ସବୁ ପରମ୍ପରାକେ ନେଇକରି ଗୋଟେ ଆଇଟମଟେ ହେଇଛି, ଯେମିତି ପରଭା ଡ୍ୟାନ୍ସ ଅଛି, କର୍ମା ଡ୍ୟାନ୍ସ ଅଛି, ନୂଆଖାଇ ଡ୍ୟାନ୍ସ ଅଛି, ସେଠି ଡାଲଖାଇ ଅଛି, ଆଉ ଫୁସପୁନି ଅଛି।
ଆପଣଙ୍କର ଗ୍ରୁପରେ କେତେ ଜଣ ଅଛନ୍ତି?
ଆମେ ଗ୍ରୁପରେ 20 ଜଣ ଆସିଛୁ।
20 ଜଣ?
ହଁ।
ଏ ଯୋଉ ଆସିଛନ୍ତି ସେମାନେ ସମସ୍ତେ ଆପଣଙ୍କର?
ହଁ, ସମସ୍ତଙ୍କ ସମ୍ବଲପୁର।
ଆପଣଙ୍କ ଟିକେ ପରିଚୟ ଦେଲେ।
ମୋ ନାଁ ହେଉଛି ସ୍ନେହମୟୀ ପ୍ରଧାନ। ମୁଇଁ +2 ସେକେଣ୍ଡ ଇୟର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆର୍ଟ୍ସରେ ପଢୁଛି।
ଆଜି କଣ ଡାନ୍ସ କରିବେ ଆପଣ?
ଆମର ଆଇଟମର ନାଁ ହେଉଛି ପରମ୍ପରା। ଆମେ ବିଭିନ୍ନ ପ୍ରକାର ନୃତ୍ୟ କରିବୁ, ଡାଲଖାଇ, ପରଭା, କର୍ମା, ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ।
ପ୍ରଥମ ଥର ପାଇଁ ଆସିଛନ୍ତି ତକାବେରାରେ?
ହଁ।
କେମିତି ଲାଗୁଛି ଆପଣଙ୍କୁ ଏଠି?
ବହୁତ ଭଲ ଲାଗୁଛି। ଆମେ ଷ୍ଟେଜକୁ ଯିବୁ, ବିଭିନ୍ନ ପ୍ରକାର ନୂତନ ଏକ୍ସପିରିଏନ୍ସ, ନୂତନ ଅନୁଭବ ହବ।
ଜୁହାର, ମୋର୍ ନାଁ ସବିତା ଛତର। ମୁଇଁ ବରଗଡ଼ ତୋରାରୁ ଆସିଛେ। ଆର୍ ଆମର ବୋଧନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆମେ ସମସ୍ତେ ଆସିଛୁଁ। ଆର୍ ଇ ତିହାର ମହୋତ୍ସବକେ ଆମେ ବହୁତ ଥର ଆସିଲୁନ, ଆର୍ ଆଜି ବି ଆସିକରି ଆମେ ନିଜକେ ବହୁତ ଧନ୍ୟ ମନେ କରୁଛୁ।
କାଣା କରିବେ, ଆପଣଙ୍କର ପରଫର୍ମାନ୍ସ କାଣା ରହିବ?
ଆମର ସମ୍ବଲପୁରୀ କଲଚରକେ ନେଇକରି ସମ୍ବଲପୁରୀ ଗୋଟେ ନାଚ ଅଛି, ଯେନ୍ଟାକି ବୁଟା ବୁଟା ଛେର୍ କପଟା, ସେ ବିଷୟ ନେଇକରି ଆମର ଝିଅମାନେ ନାଚିବେ ଆର୍ ମୁଇଁ ଗୀତ ଗାଇମି, ଆର୍ ସେଥିର୍ଲାଗି ଆମେ ଆସିଛୁ।
ନା, ଆମେ ମାନେ ନାଚମୁ, ମା ଘରେ ଗାଇବି।
ଆପଣଙ୍କ ନାଁଟା କାଣା?
ଜ୍ୟୋତି ଦାସ। ଜ୍ୟୋତି ଦାସ।
କାଣା କରସନ୍ ଆପଣ?
ଆମେ ନାଚସୁଁ ଆମେ।
ପାଠ ପଢୁଛନ୍ କି କାଣା କି?
ହଁ, ଆମେ ପାଠ ପଢୁଛୁ।
କାଣା ପଢୁଛନ୍?
ଆମେ କଲେଜ। କଲେଜ 10th ହେନ୍ତା ପଢୁଛୁ।
ଏ କାଁ ଡାନ୍ସ କରବେ ଆଜି?
ସମ୍ବଲପୁରୀ ଡ୍ୟାନ୍ସ। ମା ଘରେ ଗାଇବେ, ଆମରଟା ଲାଇଭ୍ ଚଲସି।
ମୋର୍ ନାଁ ହେଲା ଶ୍ରୁତି ସ୍ୱରୂପା ଆଚାର୍ଯ୍ୟ। ଆଉ ମୁଇଁ ବି ଇନ ଏଜ୍ ଆ ଆଙ୍କର ଆସିଛେଁ। ଆଉ ଲାଷ୍ଟ ଇୟର ମୁଇଁ ଫର୍ଷ୍ଟ ଟାଇମ୍ ଆସିଥିଲି ଏଜ୍ ଆ ଆଙ୍କର, ଇନ ଆଙ୍କରିଂ କରବାର୍ ଲାଗି। ଆଉ ଏଇଟା ମୋର୍ 2 ନମ୍ବର ବଛର ଏ। ଆଉ ବହୁତ ଖୁସ୍ ଲାଗୁଛେ କି ମାନେ ନିଜର ଲୋକାଲ ଏରିଆରେ ଏନ୍ତା ଆଙ୍କରିଂ କରବାର୍ ଲାଗି ବହୁତ ଖୁସ୍ ଲାଗ୍ସି।
ମୋର୍ ନାଁ ଗଣେଶ ମେହେର। ପହଲା ବର୍ଷ ଲାଗି ତିହାର ଲୋକ ମହୋତ୍ସବ 2024ରେ ଉଦ୍ଘୋଷକ ହିସାବେ ମତେ ବାଛିଛନ୍। ଏଇଟା ଫାର୍ଷ୍ଟ ଟାଇମ୍ ମୋର। ପ୍ରକୃତିରେ ଆମର ପଶ୍ଚିମ ଓଡ଼ିଶାର ମହାନ ଲୋକ ସଂସ୍କୃତି ଯେନ୍ଟାକି ସମୟ ଧର୍ସାତି ବୁଡ଼ି ବୁଡ଼ି ଯାଉଛେ, ସେଟାକେ ପୁନରୁଦ୍ଧାର କରିକିରି ଗୋଟେ ମଞ୍ଚାରେ ଠୋଲ କରବାର ଗୋଟେ ନିଆରା ପ୍ରୟାସ ତିହାର ଲୋକ ମହୋତ୍ସବ। ସାଧୁବାଦ ଦେମି ତିହାର ଲୋକ ମହୋତ୍ସବ କମିଟିକେ ଯେ ଏତେ ସୁନ୍ଦର ଆୟୋଜନ କରିଛନ୍, ଲକ୍ଷ ଲକ୍ଷ ଦର୍ଶକ ମାନଙ୍କର ମନକେ ଘିନି ନଉଛନ୍।
ଆଉ ଝିଅ ପାଞ୍ଚଟା ଅଛୁଁ, ବାକି ସମସ୍ତେ ପିଲାମାନେ ଢୋଲ, ଲିସାନ, ତାସା ସବୁ ବଜା ବଜା।
ଆପଣ ଏ ପରିଚୟ ଦେଲେ।
ଜୁହାର, ମୋର୍ ନାଁ ହଉଛେ ମନୀଷା ଭୋଇ। ଆମେ ସମ୍ବଲପୁରରୁ ଆସିଛୁ। ଆମର ଗ୍ରୁପ ନାଁ ହଉଛେ ପଞ୍ଚବାଦ୍ୟ।
ଆଜ୍ଞା, ଆପଣ କଣ କରନ୍ତି? ଆପଣଙ୍କର ବୟସ କେତେ? ମାନେ କଣ କରନ୍ତି ଆପଣ?
ମୁଇଁ
ଆପଣ ପାଠ ପଢୁଛନ୍ତି କି କଣ କରୁଛନ୍ତି?
ନା, ମୁଁ ମୋର ପାଠ ପଢବାଟା ସରିଲାନ।
ସରିଲାଣି?
ହଁ।
ବର୍ତ୍ତମାନ ଖାଲି ଡାନ୍ସ ଶିଖୁଛନ୍ତି? ଡାନ୍ସ କେଉଁଠୁ ଶିଖୁଛନ୍ତି?
8 କ୍ଲାସ ନୁ।
8 କ୍ଲାସ ଶିଖୁଛନ୍ତି।
10 ବର୍ଷ ହେଇଯିବା।
ପ୍ରଥମ ଥର ପାଇଁ ଆସିଛନ୍ତି ଆପଣ ଅତାବିରାକୁ?
ହଁ।
ମୋର୍ ନାଁ ହେଲା ବିଦ୍ୟୁତ ପ୍ରଭା ମିଶ୍ର। ମୁଇଁ ସମ୍ବଲପୁରରୁ ଆସିଛେ। ଉଦ୍ଘୋଷିକା ଭାବରେ ତିହାର ଅତାବିରାକେ ଆସିଛେ। ଯେନ୍ ଦିନୁ ଅତାବିରାରେ ତିହାର ମହୋତ୍ସବ ମୂଲ ହେଲା, ସେ ବର୍ଷନୁ ମୁଇଁ ସବୁ ବର୍ଷ ଇନକେ ସେମାନେ ମତେ ଡାକସନ୍ ଆଉ ମୁଇଁ ସେନକେ ଉଦ୍ଘୋଷିକା ହିସାବରେ ଆସୁଛେ ଗଲା 14 ବଛର ହେଲା। ଆଉ ତିହାର ମହୋତ୍ସବକେ ଆସିକିରି ମୁଁ ଦେଖବାକେ ପାଇଲି ଯେ ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ କଳାକାର ମାନେ ଭିନ୍ନ ଭିନ୍ନ କଲାକେ ନେଇକିନା ଆସିକିରି ତିହାର ଠାନେ ଏକଜୁଟ ହେସନ୍, ଯେନ୍ ଜାଗାରେ ବହୁତ ଲୋକ ଗୁଟେ ଜାଗାରେ ଠୋଲ ହେସନ୍ ଆଉ ବିଭିନ୍ନ କଲା ଆମେ ଇ ମଞ୍ଚା ଠାନେ, ତିହାର ମଞ୍ଚା ଠାନେ ଦେଖବାକେ ପାଇଛୁ। ଆଉ ଅତାବିରାର ଯେତେ ବି ଜାଗା ଅଛି, ମୁଁ ଯେତେ ବି ଲୋକ ମହୋତ୍ସବ କରି ଆସିଛେ, ଅତାବିରାର ତିହାର ମହୋତ୍ସବଟା ମନ ଲାଗେ ଗୋଟେ ଉଞ୍ଝା କିସମର ଆଏ।
ମୁଇଁ ଲୋକଗୀତ ଗାୟକ ପୁଷ୍ପରାଜ ସୁନା, ଆଉ ଆମେ ପଞ୍ଚବାଦ୍ୟ ଅନୁଷ୍ଠାନର କଳାକାର ମାନେ ସମ୍ବଲପୁରରୁ ଆସିଛୁ।
ତିହାର ଲୋକ ମହୋତ୍ସବକୁ ପ୍ରଥମ ଥର ଆସିଛନ୍ତି କି ଆଗରୁ ଆସିଥିଲେ?
ପହଲା ଥର କରି ଏଇଟା ତିହାର ମହୋତ୍ସବ ନେଇକି ଆଇଛୁଁ। ଆଉ ଆଗରୁ ଶୁନିଥିଲି, ଦେଖିଥିଲି, ତିହାର ମହୋତ୍ସବ ବହୁତ ଭଲ ଲାଗ୍ସି ଆଉ ବହୁତ ଭଲ ଲାଗୁଛେ ବି।
ଏହି ମଞ୍ଚରେ ଅନେକ ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ, ସମାଜ ଓ ଅନନ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସମ୍ମାନିତ କରିଆସିଛି। ଏ ବର୍ଷ ଆସିଥିବା କଳାକାର ଓ ବିଧାୟକ ନିହାର ମହାନନ୍ଦ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।